ଗାଇସ୍, ଆଜି ଗୋଟିଏ ବହୁତ ବଢ଼ିଆ ଲେସନଟେ ନେଇକି ଆସିଛି। ସେଇଟା ହେଉଛି ପିଲାଙ୍କର ହାଇଏଷ୍ଟ ଡାଉଟ୍ ଥାଏ। ଏଇ ସେସନରେ ଧ୍ୟାନ ରଖି ଦେଖିବେ, ତାକି ଆପଣଙ୍କୁ ଆଉ କୌଣସି ଦିନ ଏଇ ଚାପ୍ଟରରେ ଡାଉଟ୍ ରହିବ ନାହିଁ। ମୁଁ ଜାଣିଛି ପିଲାମାନେ ଅଧିକା କନଫ୍ୟୁଜ୍ ହୁଅନ୍ତି ଏଇ ଚାପ୍ଟରରେ, କାହିଁ ନା କାହିଁ କହିଲା ବେଳକୁ ତାଙ୍କର କନସେପ୍ଟଟା ମନେ ପଡ଼େନି। ଚାଲନ୍ତୁ, ସିଷ୍ଟମେଟିକାଲି ମୁଁ ପଢ଼େଇବି, ଚାପ୍ଟରଟା ବୁଝିବେ। ମୁଁ କହୁଛି ଆଜି ଚାପ୍ଟରଟା ବହୁତ ଦରକାର, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାକି ଆଉ ଜୀବନରେ କେବେ କନସେପ୍ଟ ଆପଣ ହାରିବେ ହେଲା। ଚାଲନ୍ତୁ ଆଗକୁ ଯିବା। ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ମିଳିବ। ଆଉ ଗୋଟେ କଥା, କମେଣ୍ଟ ଟିକେ ଦିଅନ୍ତୁ। ଲାଗୁଛି ଇନକ୍ରେଡିବଲ୍ ୱଣ୍ଡରଫୁଲ୍ ଭିଡ଼ିଓ ଟିକେ ମାରିଲେ ସିନା ଏନର୍ଜି ଆସିବ ପଢ଼ିବାକୁ। ହେଲା, ମୁଁ ପ୍ରେଜେଣ୍ଟରେ ଠିଆ ହେଇଛି। ମୁଁ କହୁଛି ଫ୍ୟୁଚରରେ କିଛି ଘଟଣା ସରିଯାଇଥିବ। ତା ମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ପ୍ରେଜେଣ୍ଟରେ ଠିଆ ହେଇ ମୁଁ କହୁଛି କି ଦିନ 1:30 ସୁଦ୍ଧା ମୁଁ ଲଞ୍ଚ କରିସାରିଥିବି। ମୁଁ ଏଇଲା ଲଞ୍ଚ କରିନାହିଁ, 1:30 ସୁଦ୍ଧା ମୁଁ ଲଞ୍ଚ କରିସାରିଥିବି। ସନ୍ଧ୍ୟା 6ଟା ସୁଦ୍ଧା ମୁଁ ଘରେ ପହଞ୍ଚି ସାରିଥିବି। Sitting in the present moment ଆପଣ ଫ୍ୟୁଚରରେ କହୁଛନ୍ତି କି କିଛି କାମ କରିସାରିଥିବେ। ମୁଁ ପ୍ରେଜେଣ୍ଟରେ ଅଛି, ମୁଁ ପ୍ରେଜେଣ୍ଟରେ ପ୍ରୋଜେକ୍ସନ୍ କରୁଛି, ଏକ୍ସପେକ୍ଟ କରୁଛି କି କିଛି କାମ ସରିଯାଇଥିବ। ସଚ୍ ଆକ୍ସନ୍ସକୁ ଆମେ କହୁ ଫ୍ୟୁଚର ପରଫେକ୍ଟ। ପରଫେକ୍ଟ ମାନେ ତା କମ୍ପ୍ଲିଟ୍ ହେଇଯାଇଥିବ କେତେବେଳେ? ଫ୍ୟୁଚର। ଫର୍ମାଟ କ'ଣ sir? Subject have plus V3। ତା ମାନେ କ'ଣ ସାର୍? ମୁଁ 1:30 ସୁଦ୍ଧା ଲଞ୍ଚ କରିସାରିଥିବି। I will have taken lunch by 1:30. ତାମାନେ ମୁଁ ଲଞ୍ଚ 1:30 ସୁଦ୍ଧା କରିସାରିଥିବି। ତାମାନେ ଯଦି ବାୟ ଲେଖା ହେଲା ସାର୍, ଆରାଉଣ୍ଡ କାହିଁ ଲେଖା ହେଲାନି? ତାମାନେ ହେଇପାରେ ମୁଁ 1:25ରେ ବି ଲଞ୍ଚ କରିଦେଇପାରେ, ଗୋଟେ ଘଣ୍ଟା 1:20 ସୁଦ୍ଧା ବି ଲଞ୍ଚ ସରିଯାଇଥିବ, କିନ୍ତୁ 1:30 କି ଆଉ କ୍ରସ୍ କରିବନି। ସେଇଟା ଗୋଟେ ଏଇ ସେଣ୍ଟେନ୍ସ। ପ୍ରେଜେଣ୍ଟରେ ଠିଆ ହେଇକି ଆପଣ ଯଦି କିଛି ପ୍ରୋଜେକ୍ଟ କରୁଛନ୍ତି, କହୁଛନ୍ତି କିଛି ଟାଇମ୍ ଫ୍ରେମ୍ ଭିତରେ ଆପଣଙ୍କର କାମଟା ସରିଯାଇଥିବ, that is called future perfect. ପ୍ରେଜେଣ୍ଟରେ ଠିଆ ହେଇକି ମୁଁ କହୁଛି ମୋର କିଛି କାମ ସରିଯାଇଥିବ, ମୁଁ ଲଞ୍ଚ କରିସାରିଥିବି, ମୁଁ ମୁଭି ଦେଖି ସାରିଥିବି, ମୁଁ କ୍ରିକେଟ ଖେଳି ସାରିଥିବି, ମୁଁ ଘରେ ପହଞ୍ଚି ସାରିଥିବି। ଏସବୁ ଆକ୍ସନକୁ ଆମେ କହୁ ଫ୍ୟୁଚର ପରଫେକ୍ଟ। ତା ମାନେ ମୁଁ ଯଦି କହିଲି ମୁଁ ସନ୍ଧ୍ୟା 6ଟା ସୁଦ୍ଧା ଘରେ ପହଞ୍ଚି ସାରିଥିବି, ମୁଁ ସନ୍ଧ୍ୟା ଏଇଲା ପହଞ୍ଚିନି, ମୁଁ 6:30 ସୁଦ୍ଧା ପହଞ୍ଚି ସାରିଥିବି। ତା ମାନେ କ'ଣ ହବ ସାର୍? ନା I will have reached home by 6. 6ଟା ସୁଦ୍ଧା ମୁଁ ପହଞ୍ଚି ସାରିଥିବି। 6ଟା ହେଇନି, ଏଇଟା କେତେଟା ବାଜିଛି? ଏଇଟା ମୋର ଦିନ 11ଟା 12ଟା ହେଇଛି। ସନ୍ଧ୍ୟା 6ଟା ସୁଦ୍ଧା ମୁଁ ଘରେ ପହଞ୍ଚି ସାରିଥିବି। ତାମାନେ ଡେଡ଼ଲାଇନ୍ 6 o'clock, 6 o'clock cross କରିବନି, ତା ପୂର୍ବରୁ ଯାହା ହେବା କଥା ହେଇଯିବ। That is called as future perfect. ପ୍ରେଜେଣ୍ଟରେ ଠିଆ ହେଇକି ମୁଁ ଯଦି କିଛି ଆକ୍ସନ୍ ଏକ୍ସପ୍ରେସ୍ କରୁଛି ଏବଂ ପ୍ରୋଜେକ୍ଟ କରୁଛି କିଛି କାମ ସରିଯାଇଥିବ at certain point of time in future, that is called as future perfect. ଜାଣିପାରୁଛନ୍ତି ଫ୍ୟୁଚର ପରଫେକ୍ଟ କ'ଣ? ତ I will have reached home by 6 PM. That means ମୁଁ 6ଟା ସୁଦ୍ଧା ଘରେ ପହଞ୍ଚି ସାରିଥିବି। ତା ନେଗେଟିଭ୍ କ'ଣ ହେବ? ମୁଁ ଯଦି କହିଲି 6ଟା ସୁଦ୍ଧା ମୁଁ ପହଞ୍ଚି ନଥିବି ନା, I will not have reached home by 6 PM. ଏଟା will not କୁହାଯାଏନି, ସେଟା won't କୁହାଯାଏ। କୋଶ୍ଚିନ୍ କର, ତମେ 6:30 ସୁଦ୍ଧା ପହଞ୍ଚି ସାରିଥିବ କି? Will you have reached home by 6 PM? Yes, I will. No, I won't. ଜାଣିପାରିଲେ?
କନସେପ୍ଟଟା ବୁଝିପାରିଲେ ଆପଣମାନେ? ସମ୍ପୂର୍ଣ୍ଣ କ୍ଲିଅର ହେଲା କନସେପ୍ଟଟା? ପ୍ରେଜେଣ୍ଟରେ ଠିଆ ହେଇ ମୁଁ ପ୍ରୋଜେକ୍ଟ କରୁଛି। ଆଚ୍ଛା, ମୁଁ କହିଲି ମୋ ବାପା ସନ୍ଧ୍ୟା 5ଟା ସୁଦ୍ଧା ଘରେ ପହଞ୍ଚି ସାରିଥିବେ। ମୋ ବାପା, ମୁଁ ଆଉ ମୋ ବିଷୟରେ କହିଲି, ବାପାଙ୍କ ବିଷୟରେ କହିଲି, ଫର୍ମାଟ୍ ସେଇଆ ସେଇଆ ପକାଅ। My father sir, shall have ହବନି? ହବ, ଆପଣ କରିପାରିବେ। Will ହାଭ୍ଟା ବେଶୀ ଚାଲିଛି। Shall have, will have reached home by 5 PM. ମୋ ଭାଇ ଦିନ 2ଟା ସୁଦ୍ଧା କଲେଜରେ ପହଞ୍ଚି ସାରିଥିବ। କଲେଜ ଯାଉଛି ହେଲା, ତାର କିଛି କ୍ଲାସ୍ ଫ୍ଲାସ୍ ଅଛି, 2ଟା ସୁଦ୍ଧା ସେ ପହଞ୍ଚି ସାରିଥିବ କଲେଜରେ। ମାଇ ବ୍ରୋ ପହଞ୍ଚି ସାରିଥିବ କି କଲେଜରୁ ଫେରି ସାରିଥିବ, କଲେଜରୁ ଆସି ସାରିଥିବ। My bro will have returned from college by 2 PM. 2ଟା ସୁଦ୍ଧା ସେ ଫେରି ଆସିଥିବ। ବୁଝିପାରିଲେ? ପ୍ରେଜେଣ୍ଟରେ ଠିଆ ହେଇକି ମୁଁ ଯଦି କହୁଛି କିଛି କାମ ସରିଯାଇଥିବ at certain point of time in future, that is called as future perfect. ପିଲାମାନେ ବହୁତ କନଫ୍ୟୁଜ୍ ହେଇଯାନ୍ତି, ସାର୍ ନାଇଁ, ସେ ୱିଲ୍ ଖାଲି ବସେଇ ଦିଅନ୍ତି, ହାଫ୍ଟାକୁ ଭଗେଇ ଦିଅନ୍ତି। କିନ୍ତୁ ଆଜି ଭିଡ଼ିଓଟା ଦେଖି ସାରିଲା ପରେ ମୁଁ ଭାବୁଛି ଆପଣମାନଙ୍କର ଆଉ ଡାଉଟ୍ ରହିବନି। ମୁଁ ରାତି 6:30 ସୁଦ୍ଧା ଭିଡ଼ିଓ ଅପଲୋଡ଼ କରିସାରିଥିବି। I'll have uploaded the video by 6:30. ଜାଣିପାରୁଛନ୍ତି? ପୁରା ସିଷ୍ଟମେଟିକ୍ ଚାପ୍ଟରଟା ପଢ଼େଇଲି, ଯେଉଁଥିରେ କି କନସେପ୍ଟଟା ଆପଣ ବୁଝିପାରିଲେ। ଏବେ ଚାଲନ୍ତୁ ଲାଇଭ୍ କନଭରସେସନଟେ କରିବା, ଯେଉଁଥିରେ ମୁଁ ଆପଣଙ୍କୁ ପଚାରିବି, ଆପଣମାନେ ମୋତେ ୟେସ୍ କିମ୍ବା ନୋରେ ଆନ୍ସର୍ ଦେବେ। ଏବଂ ମନେ ରଖିଥିବେ, ମୋର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଶୁଣିଲେ ନା ଆପଣଙ୍କର ବହୁତ ଭୋକାବ୍ସ କ୍ଲିୟର ହେଇଯିବ। ଜାଣିପାରିଲେ? ଚାଲନ୍ତୁ ଆଗକୁ ଯିବା ଷ୍ଟେପ୍ ବାଇ ଷ୍ଟେପ୍। ମୁଁ ଆପଣଙ୍କୁ ପଚାରିଲେ ଆପଣ ଆନ୍ସର୍ ଦେବେ। ଆଜି ଆଉ ଆସିଫ ନାହିଁ, ଆପଣ ଆନ୍ସର୍ ଦିଅନ୍ତୁ। ଆସିଫ କେତେ ଆନ୍ସର୍ ଦେବ? ଚାଲନ୍ତୁ। Ready? Will you have spoken English? Answer ଦିଅନ୍ତୁ ବା। କହିଲେ yes, I will. Will you have nodded your head? Nod ମାନେ ଏମିତି କରିବା। Yes, I will କହିଲେ। Will you have shaken your head? Shake, shook, shaken. Okay. Will you have କ'ଣ ଏଇଟା? Clicked your fingers. Will you have clapped? କହିଲେ। Will you have scratched? Will you have pinched? Pinched. Will you have, କୁହନ୍ତୁ ଆନ୍ସର yes, I will. ଆଉ ଗୋଟେ ଥର କହିବେ no, I won't. Will you have pulled your ears? କୁହନ୍ତୁ yes, I will ଗୋଟାଏ ଥରରେ, ତାପରେ no, I won't second question କହିବେ। Will you have କ'ଣ pluck your ear, plucked your ears? Will you have plucked your nose? Will you have picked your nose? ନାକ ସଫା କରିବା। Will you have waved your hand? Will you have Will you have massaged your temples? Will you have wiped your forehead? Will you have laughed? Will you have ooh, cried? ତମେ କାନ୍ଦି ସାରିଥିବ। Will you have cried? Will you have jumped? Will you have slapped? Will you have punched? କେତେ ଶବ୍ଦ ଜାଣିଗଲା, ଆଉ କ'ଣ ଡରିବାର ଅଛି? ରାଇଟ୍, ଜାଣିପାରିଲେ ତ? ଏବେ ଚାଲନ୍ତୁ ଗୋଟେ ଅତି ସୁନ୍ଦର ସ୍ପିଚଟେ ଶିଖିବା। ହେଲା, ସେ ସିଧା ଟିକେ ଠିଆ ହେଇଯାଆନ୍ତୁ। ନା, ଆଜି ଆସିଫ ନାହିଁ, ଆପଣ ଆନ୍ସର ଦେଇଦେଲେ। ସବୁବେଳେ କଣ ଆସିଫ ନା କଣ? ଆପଣମାନେ ଅଛନ୍ତି ନା, ନୂଆ ନୂଆ ଶବ୍ଦ ବି ଆମେ ଶିଖିଲେ କିଛି। ଚାଲ ସ୍ପିଚ୍କେ ଯିବା। ଆଜି ଟପିକଟା ହେଉଛି ଅମ୍ବ୍ରେଲା। ବର୍ଷା ଦିନ ଅମ୍ବ୍ରେଲା ଆସିବ ଆଗ। ଅମ୍ବ୍ରେଲା ବୋଲି କହୁଛନ୍ତି ସାର୍। କହିଲେ ଅମ୍ବ୍ରେଲା ଉପରେ ଗୋଟେ 2-3 ମିନିଟର ସ୍ପିଚ୍। ପଜ୍ ଭିଡ଼ିଓଟା ମାରି କୁହନ୍ତୁ, ତାପରେ ମୁଁ ଶିଖେଇବି। କହିଲେ କୁହନ୍ତୁ। ଆରେ ଭିଡ଼ିଓଟା ପଜ୍ ମାରି ଦିଅନ୍ତୁ, ତାପରେ ତମେ କୁହ, ତାପରେ ମୁଁ କହିଲେ ମୋର ଶିଖିବ। ଚାଲ ତାହେଲେ ସମସ୍ତେ ସାର୍ ଆପଣ ଶିଖେଇ ଦିଅନ୍ତୁ। ଆଉ ଶିଖେଇଦେବା। ଆଉ କୁହନ୍ତୁ, ଏମିତି ହାତ ଧରିଲେ, ପୁରା ସିଧା ଠିଆ ହେଇଛନ୍ତି, କୁହନ୍ତୁ, "Good evening everyone, I'm Tushar. I'll speak about umbrella." ଆପଣ କୁହନ୍ତୁ। କହିଲେ? ଠିକ ଅଛି। Good evening everyone. I'm Tushar. I'll speak about umbrella. There are two types of umbrella. Folding umbrella, regular umbrella. Fold one ଆସେ ନାହିଁ, ଆଉ ଗୋଟେ ବଡ଼ଟା ଆସେ ସେଟା। କୁହନ୍ତୁ। There are two types of umbrella. Folding umbrella, regular umbrella. ଆଚ୍ଛା। It's available in the umbrella store. Price starts from 100 rupees. It's available in the umbrella store. Price starts from 100 rupees. It's available in the umbrella store. Price starts from 100 rupees. ଆଉ ଥରେ କହୁଛି। Good morning everyone. I'm Tushar. I'll speak about umbrella. There are two types of umbrella: folding umbrella, regular umbrella. It's available in the umbrella store. Price starts from 100 rupees. କୁହନ୍ତୁ। କହିଲେ? ଠିକ ଅଛି। Good evening everyone. I'm Tushar. I'll speak about umbrella. There are two types of umbrella: folding umbrella, regular umbrella. It's available in the umbrella store. Price starts from 100 rupees. We use umbrella during rainy season and summer season. We use umbrella during rainy season and summer season, right? We use umbrella during rainy season and summer season. We use umbrella during rainy season and summer season. Thank you everyone. କୁହନ୍ତୁ, ମୁଁ ଆଉ ଥରେ କହିବି। Good evening everyone. I'm Tushar. I'll speak about umbrella. There are two types of umbrella: folding umbrella, regular umbrella. We use umbrella. It's available in the umbrella store. Price starts from 100 rupees. We use umbrella during summer season and rainy season. Thank you everyone. କୁହନ୍ତୁ। କୁହନ୍ତୁ, ମୁଁ ଶୁଣୁଛି। ଆପଣମାନେ କହୁଛନ୍ତି। ହେଇ ରହିଗଲି ଟିକେ ନାକୁ। କହିଲେ ହଁ, ମଝିରେ ମଝିରେ ଟିକେ ଝୁଣ୍ଟି ପଡୁଛନ୍ତି। ଆରେ ଆଉ ଥରେ ରିଭ୍ୟୁ ମାରିଦିଅନ୍ତୁ ଭିଡ଼ିଓଟାକୁ। 2-3 ଥର ରିଭ୍ୟୁ କରିଦେଲେ ମନେ ରହିଗଲା। ଫାଷ୍ଟ ଟିକେ ଲମ୍ବା କରିଦେଲି ସ୍ପିଚଟାକୁ। ଆଉ କ'ଣ ସବୁଦିନ ଛୋଟ ଛୋଟ ଖାଇବା ଖାଉଥିବେ? ମଝିରେ ମଝିରେ ଟିକେ ଅଧିକା ଖାଇବେନି? ହେଲାଣି, ଆପଣମାନେ ଫାଷ୍ଟ ଲେବୁଲଟା କହିଦେଉଛନ୍ତି, ମୁଁ ଜାଣିଛି ଆପଣମାନେ ଫାଷ୍ଟ ଲେବୁଲ କହିଦେଉଛନ୍ତି, ଦୁଇ ଚାରିଟା ସେଣ୍ଟେନ୍ସ ଠୋପି ଦେଉଛନ୍ତି ଆଟଲିଷ୍ଟ। ଆରେ ସେତିକିଟା ଡେଭଲପମେଣ୍ଟ ହେଲା, ପାଟିରୁ କଥା ବାହାରୁନଥିଲା, ଆଟଲିଷ୍ଟ କନସେପ୍ଟଟା କ୍ଲିୟର ବହୁତ ହେଇଗଲାଣି। ଆପଣ ଯଦି ସିରିଏଲି ଭିଡ଼ିଓ ଦେଖୁଥିବେ, ପୁରା ସିରିଏଲି ବହୁତ କନସେପ୍ଟ କ୍ଲିୟର ହେଇଛି ନା ନାହିଁ? ରାଇଟ୍? ତ ଗାଇସ୍, ସବୁଠୁ ବଡ଼ କଥା ହେଲା, ଏବେ ଚାଲନ୍ତୁ ଗୋଟେ ସୁନ୍ଦର ଭୋକାବ୍ସ, ରାଇଟ୍? ଆଚ୍ଛା, ମୁଁ ଯଦି କହୁଛି "I am writing", ତା ମାନେ କ'ଣ? ମୁଁ ଲେଖୁଛି। ତ ସାର୍ କ'ଣ, ଏଇ ରାଇଟ୍ ଡାଉନ୍, ଲେଖିଦିଅ, ମୁଁ ପଢ଼ଉଛି ବୋର୍ଡ଼ରେ। ତ ରାଇଟ୍ ଡାଉନ୍ ଜାଗାରେ ଆଉ କ'ଣ ହବ? Note down, jot down. Hey, jot down everything, ଲେଖି ପକାଅ ସବୁ, jot down, or else you can say note down everything. ରହିଲି ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଇଂଲିଶ ସନିଆ ଫଲୋ କରନ୍ତୁ, ଇଂରାଜୀ ଶିଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହିଲି guys, all the best.
If you like the video, please subscribe our channel and don't forget to click the bell icon so that you'll get notification.